ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ମାର୍ଚ୍ଚ ମାସର କୁନିକଥା ପତ୍ରିକା କେବେଠୁ ବଜାରକୁ ଆସିଗଲାଣି। ଏଇ ମାର୍ଚ୍ଚ ମାସର କୁନିକଥା ପତ୍ରିକାରେ ରହିଛି ଆମମାନଙ୍କ ପାଇଁ ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏ ସବୁକିଛି। ତେବେ ମାର୍ଚ୍ଚ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ରହିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କୁନି କଥା କେବଳ କୁନିମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ତେଣୁ ପତ୍ରିକାଟି ପ୍ରତି ଘରେ ପହଞ୍ଚୁ ବୋଲି ମୋର ଆନ୍ତରିକ ଇଚ୍ଛା। ମାର୍ଚ୍ଚ ମାସର କୁନି କଥା ଅନେକ ଦୃଷ୍ଟିରୁ ସଂଗ୍ରହଣୀୟ ଓ ଶିକ୍ଷଣୀୟ। ଏଥିରେ ସଂକଳିତ ସମସ୍ତ ବିଷୟ ମନକୁ ଛୁଇଁ ଯାଉଛି। ପ୍ରଚ୍ଛଦଠାରୁ ଆରମ୍ଭ କରି ତୁମ ତୁଳିରୁ ପର୍ଯ୍ୟନ୍ତ ଅତ୍ୟନ୍ତ ମନଲୋଭା ହୋଇଛି। ପ୍ରଚ୍ଛଦରେ କୁନି ଝିଅ ରିତ୍ବିକା ସ୍ୱାଇଁଙ୍କ ସରଳ ଚାହାଣୀ ମନ ମୋହି ନେଇଯାଉଛି। ପତ୍ରିକାର ଆକର୍ଷଣ ଇତି ଅପାଙ୍କ କଲମରୁ ଓଡ଼ିଆ ଭାଗବତ କଥାର 54ତମ ଅଧ୍ୟାୟ ପଢ଼ିଲି। ଓଡ଼ିଆ ଭାଗବତକୁ ସରଳ ସୁନ୍ଦର ଭାବେ ପୃଷ୍ଠାରେ ସଜାଇ ଯେଉଁଭଳି ଭାବେ ପାଠକମାନଙ୍କୁ ଉପହାର ଦେଉଛନ୍ତି, ସେଥିପାଇଁ ସମ୍ପାଦିକା ଇତି ସାମନ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାଳିଅ ନାଗ କଥା ପଢ଼ି ବିମୋହିତ ହେଲି। ଏଥିରେ ପ୍ରକାଶିତ ଗଳ୍ପଗୁଡ଼ିକ ମଧ୍ୟ ପିଲାମାନଙ୍କ ମନକୁ ଛୁଇଁଲା ଭଳି ହୋଇଛି। ବହୁତ ଦିନ ପରେ ଏତେ ସୁନ୍ଦର ଗପ ସବୁ ପଢ଼ିବାକୁ ସୁଯୋଗ ମିଳିଲା। ବାଟ ଅବାଟ, କଇଁଚର ବିଚାର ଶିକ୍ଷଣୀୟ ହୋଇଥିଲା ବେଳେ ଗାଲ ମାଧବ ଗଳ୍ପଟିରେ ଲେଖିକା ଜ୍ୟୋତ୍ସ୍ନା ସିଂ ସୁନ୍ଦର ଭାବେ ପୌରାଣିକ ତଥ୍ୟକୁ ଉପସ୍ଥାପନା କରିଛନ୍ତି। ସେହିଭଳି ପାଇଲା କିଏ ଖାଇଲା କିଏ ଓ ତାରା ହୀରା ନାଲି ଆମ୍ବ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଶିଖିବାକୁ ମିଳୁଛି। ଦୁଇ ଜଣଙ୍କ କଳିରେ ତୃତୀୟ ବ୍ୟକ୍ତିର ଲାଭ ଓ ଅନ୍ୟମାନଙ୍କ ପାଇଁ ନିଜ ସମ୍ପର୍କ ଖରାପ କରିବା କଥା ଜମା ନୁହେଁ। ପ୍ରବୀଣା ମହାନ୍ତିଙ୍କ ଶିଶୁ ନାଟକ ଚୋରାଚାର୍ଯ୍ୟଙ୍କ ସୁପୁତ୍ର ଏକ ନୂଆ ଧରଣର ସ୍ୱାଦ ଆଣିଦେଉଛି। ବହୁତ ଭଲ ଲାଗିଲା ନାଟକଟି। ସେହିଭଳି କବିତା ଗୁଡ଼ିକ ମଧ୍ୟ ବେଶ ମଧୁର ଓ ଶିକ୍ଷଣୀୟ। ଚଇତେ ସୁନ୍ଦର ଫଗୁ ଅବିର, କୁନି ପିଲା ମୋତେ ଭାବ ନାହିଁ କବିତା ଦୁଇଟିରେ ଅନେକ କଥା ପିଲାମାନଙ୍କ ପାଇଁ ଶିଖିବାକୁ ରହିଛି। ସେହିଭଳି ବହି ଓ ମା କବିତାଟି ହୃଦୟସ୍ପର୍ଶୀ ହୋଇଛି। ଅନ୍ୟ ତିନୋଟି କବିତା ମଧ୍ୟ ମନକୁ ଛୁଇଁ ଯାଉଛି। ଧନଞ୍ଜୟ ସ୍ୱାଇଁଙ୍କର ଚଇତେ ସୁନ୍ଦର ଫଗୁ ଅବିର ବହୁତ ଭଲ ଲାଗିଲା। ଯିବି ଜହ୍ନମାମୁଁ ଘର ସତ୍ୟନାରାୟଣ ପ୍ରଧାନଙ୍କର ମଧ୍ୟ ବହୁତ ଭଲ ଲାଗିଲା, ବହୁତ ଉଚ୍ଚକୋଟୀର ଲେଖା। ଆଉ ସାଧୁଆ ଅଜା ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କର ବହୁତ ଭଲ ଲାଗିଲା। ଉଦୁଉଦିଆ ଖରାବେଳର ଗଛ ଲଗାଉଥିଲା, ଖରାବେଳରେ କିସ କରୁଛ ମୁନା ପଚାରି ଦେଲା। ବୁଢ଼ା ହେଲେଣି କାହିଁକି ଆଉ ଗଛ ପୋତୁଛ ଅବା? ଅଜା ପାଖକୁ ଦୌଡ଼ି ଯାଇ ମୁନା କହିଲା କିବା, ତମେ ତ ଆଉ କେଇଟା ଦିନ ବୟସ ତୁମ କାହିଁ, ଫଳ ଫଳିବ ତୁମେ ଚାହିଁଛ ପାରିବ କିଏ ଖାଇ? ବଳ ବୟସ ଗଲାଣି ତୁମ କାହିଁକି କାମ କର? ହସିଲେ ଅଜା ପାକୁଆ ପାଟି ବହୁଛି ଲାଳ ଝର। କହିଲା ମୁନା ଏବେ ମୁଁ ଯେଉଁ ଫଳ ଖାଉଛି ବସି, କେହି ତ ଜଣେ ଲଗାଇ ଗଛ ଦେଉଛି ଫଳ ହସି। ଏଇ ଫଳର ଗଛ ତ ମୁହିଁ କେବେ ଲଗାଇ ନାହିଁ, ଖାଉଛି କିଆ ଭାବିଲୁ ଥରେ ସିଏ କି ଭାବି ନାହିଁ। ଗଛ ଲାଗିଲେ ଫଳ ଫଳିଲେ ତୋ ପରି ପିଲା କେହି ଖାଇବେ ତାକୁ ଖୁସି ବି ହେବେ ଧରାର ନୀତି ଏହି। ବୁଝିଲା ମୁନା କହିଲା ଅଜା ଠିକ୍ କହୁଛ ତୁମେ, ମୁଁ ବି ଗଛ ଲଗାଇଦେବି ଖାଇବେ ଲୋକମାନେ। ବହୁତ ବଢ଼ିଆ ହେଇଛି। ମାର୍ଚ୍ଚ ମାସରେ ଜନ୍ମ ନେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଛୋଟ କିନ୍ତୁ ଜ୍ଞାନବର୍ଦ୍ଧକ ବିଷୟଟିଏ ଲେଖିଛନ୍ତି ଲେଖକ ରାମଚନ୍ଦ୍ର ଦେଓ। ଦେଶ ପାଇଁ ଶହୀଦ ହୋଇଥିବା ଭାରତର ସୁପୁତ୍ର ଭଗତ ସିଂ ଓ ତାଙ୍କ ଦୁଇ ବନ୍ଧୁଙ୍କୁ ବିପ୍ଳବୀ ଭଗତ ସିଂ ବିଷୟ ମାଧ୍ୟମରେ ଆପଣମାନେ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିସହିତ କ୍ରୀଡ଼ାବିତ୍ ହନୁତ ସିଂଙ୍କ ସଫଳତା ବିଷୟରେ ଉପସ୍ଥାପନା କରି ପିଲାମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଇ ପାରିଛନ୍ତି। ଏସବୁ କେବଳ ଯେ ପିଲାମାନଙ୍କ ପାଇଁ ଜ୍ଞାନବର୍ଦ୍ଧକ ତା ନୁହେଁ, ବରଂ ପରିବାରର ସମସ୍ତଙ୍କ ପାଇଁ ପଢ଼ିବାର ଆବଶ୍ୟକତା ରହିଛି। ବିଶ୍ୱ ପଖାଳ ଦିବସ ଏହି ଅବସରରେ କୁନାକୁନିଙ୍କ ପାକଶାଳା ସ୍ତମ୍ଭରେ ପଖାଳ ବିଷୟରେ କ୍ଷୁଦ୍ର ଆଲୋକଟିଏ ଉପସ୍ଥାପନା କରି ପିଲାଙ୍କ ମନକୁ ପଖାଳ ଆଡ଼କୁ ଆଣିବାକୁ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି ତାହା ପ୍ରଶଂସାଯୋଗ୍ୟ। ତୁମ ପାଇଁ ଖବର ସ୍ତମ୍ଭଟି ମଧ୍ୟ ବେଶ ରୋଚକ। ଏଥିରେ ପିଲାମାନଙ୍କ ପାଇଁ ପ୍ରକାଶିତ ସମସ୍ତ ଖବର ସେମାନଙ୍କ ସାଧାରଣ ଜ୍ଞାନ ବୃଦ୍ଧିରେ ଅତ୍ୟନ୍ତ ସହାୟକ ହେବ। ସେମାନେ ପତ୍ରିକାଟିକୁ ସାଇତି ରଖି ଏହାକୁ ବାରମ୍ବାର ପଢ଼ିପାରିବେ ମଧ୍ୟ। କୁନା କୁନିଙ୍କ ପାକଶାଳା ପରି କୁନା କୁନିଙ୍କ ପାଠଶାଳା ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି। ବିଶେଷ କରି ବାଟ ବତାଅ, ପାର୍ଥକ୍ୟ ଖୋଜ, ରଙ୍ଗ ଦିଅ ଆଦି ପିଲାଙ୍କୁ କିଛି ସମୟ ପାଇଁ ସୃଜନାତ୍ମକ ଦୁନିଆରେ ହଜାଇଦେବ, ଏଥିରେ ସନ୍ଦେହ ନାହିଁ। ସେହିଭଳି ଆସ ଜାଣିବା, ଜାଣିଛ କି, ଶବ୍ଦଧନ୍ଦା ଆଦି ମଧ୍ୟ ପିଲାଙ୍କ ଜ୍ଞାନ ବୃଦ୍ଧି କରୁଛି। ତୁମ ତୁଳିରୁ ସ୍ତମ୍ଭରେ ଦିଆଯାଇଥିବା ଚିତ୍ରଗୁଡ଼ିକ ଦେଖିଲେ ପିଲାମାନଙ୍କ ଭିତରେ ରହିଥିବା ନିଖୁଣ କଳାତ୍ମକତାକୁ ଜାଣି ହେଉଛି। ସବୁ ଚିତ୍ରଗୁଡ଼ିକ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ଏଭଳି ଏକ ଉଚ୍ଚକୋଟୀର ଶିଶୁ କିଶୋର ପତ୍ରିକା ଘରେ ଘରେ ପହଞ୍ଚୁ, ଏହା ହିଁ ମୋର କାମନା।
ଦେଖିଲ ତ ସାଙ୍ଗମାନେ, ଏଇ ମାର୍ଚ୍ଚ ମାସର କୁନିକଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଆସ କୁନିକଥା ପତ୍ରିକା କିଣିବା ଆଉ ପଢ଼ିବା।